କନ୍ଧମାଳରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଦିନିକିଆ ଗସ୍ତରେ ଯାଇ ପ୍ରଥମେ ଫୁଲବାଣୀ କରୋନେସନ ପଡ଼ିଆରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 1829 ଜଣଙ୍କୁ 13ଟି ବିଭାଗରେ ପୁରସ୍କାର ବିତରଣ କରାଯାଇଛି। ପରେ ଶଙ୍କରାଖୋଲଠାରେ ଏକ ଚିତ୍ତ ବିନୋଦନ କେନ୍ଦ୍ରର ଉଦ୍ଘାଟନ କରିଥିଲେ ଡକ୍ଟର ସାମନ୍ତ। ସେଠାରୁ ଚକାପାଦ ବ୍ଲକର ବସ୍ତିଙ୍ଗିଆଠାରେ ଏକ 35 ଲକ୍ଷ ଟଙ୍କା ବିନିମୟରେ ଆଦିବାସୀ ସାଂସ୍କୃତିକ ଭବନର ଶିଳାନ୍ୟାସ କରିଥିଲେ। ପରେ ଟିକାବାଲି ହାଇସ୍କୁଲ ପଡ଼ିଆଠାରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଜିଉଦଗିରି କ୍ଲବ ସାହିଠାରେ ଏକ 10 ଲକ୍ଷ ଟଙ୍କା ବିନିମୟରେ ଚିତ୍ତ ବିନୋଦନ କେନ୍ଦ୍ରର ଶିଳାନ୍ୟାସ କରି ପରେ ଏକ ଆଦିବାସୀ ସମାବେଶରେ ସେ ଯୋଗ ଦେଇଥିଲେ। ସେଠାରେ କୁଇ ସମାଜ ଗୃହର ମରାମତି ଏବଂ ନୂତନ ଗୃହ ନିର୍ମାଣ ପାଇଁ 20 ଲକ୍ଷ ଟଙ୍କା ସାଂସଦ ଅନୁଦାନ ଦେବା ପାଇଁ ଘୋଷଣା କରିଥିଲେ ଏବଂ ଜିଉଦଗିରିଠାରେ ଅନ୍ୟ ଏକ ଆଦିବାସୀ ସାଂସ୍କୃତିକ ଭବନର ଶିଳାନ୍ୟାସ କରିଥିଲେ। ପରେ କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ବସ୍ତିଙ୍ଗିଆ ଗ୍ରାମ ପଞ୍ଚାୟତଠାରେ ଆଦିବାସୀ ସାଂସ୍କୃତିକ ଭବନର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି ସାଂସଦ ଡକ୍ଟର ସାମନ୍ତ। 35 ଲକ୍ଷ ଟଙ୍କା ବ୍ୟୟରେ ଏହାର ନିର୍ମାଣ କରାଯିବ। କନ୍ଧମାଳ ଜିଲ୍ଲାରେ ଆଦିବାସୀଙ୍କ କଳା ଓ ସଂସ୍କୃତି କିପରି ଆଦୃତ ହୋଇପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେଷ୍ଟା ଜାରି ରଖିଛନ୍ତି ବୋଲି କହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ।
ଆମର ଆଦିବାସୀର ଯେଉଁ ଲୋକକଳାଠୁ ଆରମ୍ଭ କରି ସବୁ ଜିନିଷ କେମିତି ତଳକୁ ନ ଯାଉ, ଉପରକୁ ଯାଉ, ବଜାୟ ରହୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରକାର ଯୋଜନା କରିଛନ୍ତି। ଆଜି ଆମେ ସମସ୍ତେ ଖୁସି, ସେଇ ଆଦିବାସୀମାନଙ୍କର ସଂସ୍କୃତି ଭବନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଏଠାରେ ହେବାକୁ ଯାଉଛି, ବିରାଟ ବଡ଼। ଆମେ ଏବେ ଭୂମି ପୂଜନ କରିକି ଆସିଲୁ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦଉଛୁ ତାଙ୍କର ଦୂରଦୃଷ୍ଟି ପାଇଁ, ଭଲ ପାଇବା ପାଇଁ। ତେଣୁ ଆପଣମାନେ ଭଲରେ ରହିଲେ ଓଡ଼ିଶା ଭଲରେ ରହିବ, ଆପଣମାନେ ଭଲରେ ରହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ, ସେଥିପାଇଁ ଏସବୁ ଯୋଜନା କରାହଉଛି।
ଆଜି ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କନ୍ଧମାଳ ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉନ୍ନତି ପାଇଁ ପ୍ରତ୍ୟେକ ବ୍ଲକକୁ ସଂସ୍କୃତି ଭବନ ନାମରେ 35 ଲକ୍ଷ ଟଙ୍କା ସେ ମଞ୍ଜୁର କରିଛନ୍ତି। ଏଠି ଚକାପାତ ବ୍ଲକରେ ମଧ୍ୟ ତାର ଭିତ୍ତିପ୍ରସ୍ତର କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକୃତରେ ଆମର କନ୍ଧମାଳ ଜିଲ୍ଲାର ଆଦିବାସୀମାନଙ୍କୁ ବହୁତ ଭଲ ପାଉଥିବାରୁ ଏ ଆଦିବାସୀ ଉନ୍ନୟନ ପରିଷଦକୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ୟାକୁ କାର୍ଯ୍ୟକାରୀ କରିବା ପାଇଁ ଅର୍ଥ ପ୍ରଦାନ କରିଛନ୍ତି। ୟାର ଉନ୍ନତି କରିବା ପାଇଁ ଆଜି ସେ ହାତ ବଢ଼େଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ କୃତଜ୍ଞତା ଏବଂ ବଧାଇ ଏବଂ ଧନ୍ୟବାଦ ଜଣାଉଛୁ।